ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ये ବେଦାନଂ ସାରମେକମ ସ୍ୱଜର ପରିବୃତମ ବ୍ରହ୍ମଦାରୁ ସ୍ମରାମି।
ବ୍ରହ୍ମ ଦାରୁ ସ୍ମରାମି।
ଆରେ ମହାଶୟା,
ମାମୁଁ, କଣ ଶ୍ଲୋକ ଅର୍ଥ କହିଲୁ?
ଶ୍ଲୋକର ଅର୍ଥ ହେଲା, ମହାଶୟା ଯେଉଁ ସଂସ୍କୃତ ଶ୍ଲୋକଟିକୁ ପଢିଲେ ତାର ସାରାଂଶ ହେଲା ବ୍ରହ୍ମଦାରୁ ସ୍ମରାମି। ହେ ବ୍ରହ୍ମା ଭାଇ, ଟିକେ ଦାରୁ ରସ ପିଇ ସେଇ ପରମ ବ୍ରହ୍ମକୁ ବସି ସ୍ମରଣ କର। ଦାରୁ ରସ ବ୍ରହ୍ମ ସ୍ମରାମି।
ବ୍ରହ୍ମଦାରୁ।
ବ୍ରହ୍ମଦାରୁ ସ୍ମରାମି।
ପିଆଜ ଖୋଲିବାକୁ ଯାଇଥିଲୁ ବୋଧେ।
ନାଇଁ, ସେ ପରମ ବ୍ରହ୍ମକୁ ସ୍ମରଣ କରିକି ଟିକେ ଦାରୁ ରସ ପିଇକି
ଆରେ ସେ କଥା ନୁହେଁ, ତମ ମାନଙ୍କର କାମ ସରିଗଲା, ବହୁତ ପରିଶ୍ରମ କଲଣି, ଗୁଳୁ ଗରମ ହଉଛି।
ବହୁତ ପରିଶ୍ରମ।
ଏବେ ତମେ ସବୁ ନିଜ ନିଜ ସ୍ଥାନ ଅଳଙ୍କୃତ କରିଯାଅ। ଖାଇବି।
ବେଦାନ୍ତ ବାବୁ।
ଆଜ୍ଞା।
ଏତେ ଦିନ ହେଲା ପାଲା ଗାଇଲଣି।
କୁହନ୍ତୁ।
ତମେ ତ କହୁଛ ତମର ଜ୍ଞାନ ଅଧିକ ବୋଲି, କହିପାରିବ ପ୍ରକୃତରେ କାହାକୁ କୁହାଯାଏ?
ଏଇଟା ସାଧାରଣ କଥା ଆଜ୍ଞା।
ମାନେ?
ମୋର ଗଭୀର ଜ୍ଞାନ।
ଆଚ୍ଛା, କହିଲେ ଦେଖି।
ମୁଁ ଫଟାକ୍ସ କହିବି। ଅଖାଦ୍ୟ।
ଅଖାଦ୍ୟ।
ସାଧାରଣ କଥା, ଯୋଉଟା ଖାଇ ହୁଏ ନା ତାକୁ କୁହନ୍ତି ଅଖାଦ୍ୟ, ଫିଙ୍ଗି ଦିଅ।
ଆଜ୍ଞା, ଆପଣମାନେ କୁହନ୍ତୁ, ଏମିତି ଗୋଟେ ଖାଦ୍ୟ ସଂସାରରେ ଅଛି ଯାହାକୁ ଖାଇହବ ନାହିଁ?
ଅଛି।
ତାହେଲେ ସେଇଠି କଣ?
ଖାଇବା ଦୂର କଥା, ପାଟିରେ ପୁରେଇ ହବ ନାହିଁ।
ତାହେଲେ ସେଇଠି କଣ?
ସେଇଟା?
ହଁ।
ମୁଁ ପାଟିରେ କହିବିନି, ମୋ ପାଟି ଖରାପ ହେଇଯିବ। ମୁଁ ଠାରିକି କହୁଛି, ତମେ ବୁଝ।
ଆଚ୍ଛା, କହିଲେ ଦେଖି।
ହେଇ ଦେଖନ୍ତୁ, ଏଇ ଗୋଟା ହଉଛି ଅଖାଦ୍ୟ।
ଆରେ ସେ କଣ?
ଜାଣିପାରୁନ?
ମାନେ?
ବଡ ପାସ୍ ହେଇ।
ବଡପାସ୍ କହିଲେ ଝାଡା ତ?
ଝାଡା।
କିରେ, ଝାଡାକୁ କଣ ଖାଇ ହୁଏ ନା?
ଆପଣ ଖାଆନ୍ତି? ହେ, ସିଏ କଣ କେମିତି ଲାଗେ?
ସେ ଶୁଣ ଶୁଣ, ଆରେ ବେଦାନ୍ତ ବାବୁ।
ଆପଣଙ୍କ ଗାଁକୁ ଝାଡା ଖାଇ ଗାଁଣ ଆଇଛନ୍ତି।
ମାଡ଼ ଖାଇବ, ମାଡ଼ ଖାଇବ। ବେଦାନ୍ତ ବାବୁ।
ଆଜ୍ଞା।
ଝାଡାକୁ ସିନା ଆମେ ମଣିଷ ଖାଇପାରୁନା ଆଜ୍ଞା, କିନ୍ତୁ ଆମରି ପରି ଜୀବ କୁକୁର ଖାଏ, କୁକୁଡ଼ା ଖାଏ, ଘୁଷୁରୀ ଖାଏ, କୁଆ ଖାଏ, ଗାଈ ମାନେ ବି ଖାଆନ୍ତି, ମେଣ୍ଢା ମାନେ ବି ଖାଆନ୍ତି।
ଜୀବ। ଖାଏ, ହଁ। ଖାଆନ୍ତି।
ଝାଡା ହଉଛି କୌଣସି ନା କୌଣସି ଜୀବର ଖାଦ୍ୟ, ସେ କେବେ ଅଖାଦ୍ୟ ନୁହେଁ।
ଝାଡା ବି ଗୋଟିଏ ଖାଦ୍ୟ।
ଖାଦ୍ୟ।
ଆଉ କାଳନ୍ଦୀ ବାବୁ କୁଆଡେ ଗଲେ?
କଣ କରିବେ?
ଆଉ ପାଲାବାଲାଙ୍କ ପାଇଁ ରୁଟି କାଇଁ କରିବ?
ଆମେ ଆଉ କଣ ଖାଇବୁ କି?
ଆଉ ଇଏ ତ ଗୋଟା ଖାଦ୍ୟ। ସେଇ ବିଲ କଡକୁ ପଳେଇବ, ବିଭିନ୍ନ ପ୍ରକାରର ଭେରାଇଟି ଜଳଖିଆ ପଡିଛି, ସେଇଥିରୁ ପେଟେ ବାଡେଇ ଦବ, ପଳେଇବ, ଯଜମାନ ବଞ୍ଚିଯିବେ।
ଖଣ୍ଡ। ତେଣୁ ନାଇଁ ଆଜ୍ଞା, ଝାଡା ହଉଛି ଗୋଟେ ଖାଦ୍ୟ, ଅଖାଦ୍ୟ ପ୍ରକୃତରେ କଣ?
ତମେ ଜାଣିଲା ବୋଲି ମତେ ଉଠେଇଛ।
ବସ ବସ ବସ।
କହିଲେ ଦେଖିବା, ଅଖାଦ୍ୟ କଣ?
ଶୁଣ ବେଦାନ୍ତ ବାବୁ, ଅଖାଦ୍ୟ କଣ ଧୀର ସ୍ଥିର ବସି ଶୁଣ। ଆପଣଙ୍କର ଭଞ୍ଜ ସାହିତ୍ୟ ପ୍ରମାଣ କରନ୍ତି, କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଘେନ ତହିଁ ବହୁତ ଆଶ୍ଚର୍ଯ୍ୟ।
କ୍ଷେତ୍ର ରାଜ।
ସେଠି ଅନେକ ଆଶ୍ଚର୍ଯ୍ୟ କଥା ଅଛି। ସେ ଆଶ୍ଚର୍ଯ୍ୟ ଭିତରୁ ଗୋଟେ ଆଶ୍ଚର୍ଯ୍ୟ କଣ?
ଲେଖା ହେଇଛି 22 ପାହାଚ।
ଲେଖା ହେଇଛି 22 ପାହାଚ, ଗଣିଲା ବେଳକୁ 19।
ଗଣିଲା ବେଳକୁ କୋଉଟା ଠିକ?
ତାହେଲେ କୋଉଟା ଠିକ ବେଦାନ୍ତ ବାବୁ?
ମୁଁ ଜାଣିଛି ଆଜ୍ଞା।
କଣ?
ଆପଣ ଚା ପିଅନ୍ତୁ, ମୁଁ କହିଦଉଛି।
କହିବ?
ହଁ, ଯୋଉଟା ଆପଣଙ୍କୁ ଆସିବନି ମୁଁ କହିବିନି ନା।
ଆଚ୍ଛା, କହିଲ ଦେଖିବା। ଓହୋ, ହଁ।
ହଁ ହଁ।
କୋଉଟା ଠିକ କୁହ।
କୁହନ୍ତୁ, ମୁଁ କାହିଁ କହିବି?
ଆଉ ମତେ କଣ ଚା ଧରେଇ ଦେଇ ତମେ କଣ କହିଲ ମୁଁ କହିବି?
ମତେ କଣ ବଳବାବୁ ବଇନା ଦେଇ ଡାକିଛନ୍ତି?
ଭଲ, ଆଉ ଠିଆ ହୁଅ, ଠିଆ ହୁଅ।
କଣ କହିବି?
ଚାଲି।
ହଁ।
ହଁ, କଣ କହିବି?
22 ପାହାଚ ଠିକ ନା 19 ପାହାଚ ଠିକ?
22 ପାହାଚ ଠିକ।
22 ପାହାଚ।
ଯେତେବେଳେ ପିଅନ୍ତୁ ଆପଣ।
ନେଇ ପାଣି।
ଯେତେବେଳେ ସାରିଆ ଭିକ ଲେଖିଥିଲେ ସେତେବେଳେ 22 ପାହାଚ ଥିଲା। ଆପଣମାନେ କହିବେ ଗଲା କୁଆଡେ? ଆପଣମାନେ ଦେଖନ୍ତୁ, ଏଇ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଆମରି ଘର ପାହାଚରୁ ଦିଟା ବୁଡେଇ ଦେଇଛନ୍ତି, ଚଢିଗଲା। ସେମିତି ବଡ ଦାଣ୍ଡରେ ଚଢି ଯାଇଥିବ ତିନିଟା ପାହାଚ, ଆଉ କଣ 19 ହେଲା, ଆଉ କଣ? କେତେ ଜ୍ଞାନ ମୋର ଆପଣ ଦେଖନ୍ତୁ।
ଭୁଲ ଭୁଲ ଭୁଲ। ସେତେବେଳେ ଥିଲା 22 ପାହାଚ, ଏବେ ମଧ୍ୟ ଅଛି 22 ପାହାଚ, କିନ୍ତୁ ଗଣିଲେ 19 ପାହାଚ।
ଇଏ କି କଥା, ପୁରା ଆଶ୍ଚର୍ଯ୍ୟ।
କହିଛି ପରା ଆଶ୍ଚର୍ଯ୍ୟ କଣ ନାଇଁ।
କୁହନ୍ତୁ।
ମଠ କେତେ ଅକ୍ଷର?
ଆମକୁ ଭୋକ ବି ହେଲାଣି।
ମଠ କେତେ ଅକ୍ଷର?
ଦି ଅକ୍ଷର।
ମଠ 2 ଅକ୍ଷର ନାଇଁ?
ଆଉ କେତେ?
ମଠ 2 ଅକ୍ଷର।
ହଁ, କଣ ଆମେ ପାଠ ପଢିନୁ?
ଭୁଲ। ମଠ ହଉଛି 24 ଅକ୍ଷର।
ମାମୁଁ, ଇଏ ଆମକୁ ପାଠ ପଢେଇବେ?
ଛାଡ଼ ମ।
ଆରେ ତୁ ଯେତେ ପାଠ ପଢିଛୁ, ତୋ ବାପା ସିନା ମୂର୍ଖ, ତୁ ପଢିନୁ?
ପଢି।
ଏ
ତୁ ବା ଦ୍ୱିତୀୟ ଯାକେ ପାଠ ପଢିଛୁ।
ମଠ ହଉଛି 24 ଅକ୍ଷର।
କେତେ?
24 ଅକ୍ଷର ହଉଛି ମଠ।
ଏ ମୁଁ ଗୋଟେ କଥା କହିବି, ଆପଣ ମାନିବେ?
ଆଜ୍ଞା।
ଆପଣଙ୍କ ଦ୍ଵାରା ଇଏ ପାଲା ଫାଲା କାମ ନୁହଁ।
ଆରେ ପିଲା ଦିନରୁ ଏଯାଏ ପାଲା ଗାଇଲା ପରେ ଆଉ ଏଇନେ କୁଆଡେ ଯିବି?
ନାଇଁ, ଆପଣ ଯୋଉ ହିସାବ କଲେଣି, ଆପଣ ଯାଇ ଅଙ୍ଗନବାଡିରେ ରୁହନ୍ତୁ।
ହଁ, ଅଙ୍ଗନବାଡିରେ ମୁଁ କଣ କରିବି?
ଆଉ ସେଠି ବଚକାନି ପିଲା ସବୁ, ତାଙ୍କୁ କହିବ ମଠ 35, ପିଲା କହିବେ ହଁ।
ସେଇଆ ମଠ ହଉଛି 24 ଅକ୍ଷର।
ମଠ ଦି ଅକ୍ଷର, ପ୍ରମାଣ ଦିଅ। ମାନେ ଉଠ, ଆଡୁ କାଇଁ ସାଡୁକୁ ନେଇ ବଇଛ? ଉଠ ଉଠ, ଯିବା ଚାଲ।
କିରେ କଣ ହେଇଛି, କାଇଁ ଉଠିଯିବେ?
ଆଉ ରାତି ସାରା କାଇଁ ବସିବେ?
କାଇଁ?
ଆପଣମାନେ ତ ଦିନଟି କର୍ମ ଜାଣିଲେ, କାଲି ସକାଳୁ ଏ କର୍ମ ଗୁଡ଼ିକ ଆରମ୍ଭ କରନ୍ତୁ।
ହଁ।
ଏକରେ ଅଖାଦ୍ୟ ଖାଆନ୍ତୁ, ଦୁଇରେ ଗୋମାଂସ ପାଣିକି ପିଅନ୍ତୁ, ତିନିରେ ରାଣ୍ଡି ପୁଅ ସାଙ୍ଗରେ ଭାବ କରନ୍ତୁ। ଏଇ ତିନୋଟି କର୍ମ ସକାଳୁ ଆରମ୍ଭ କରନ୍ତୁ, ଦେଖିବେ ସନ୍ଧ୍ୟା ବେଳକୁ ଭଗବାନ ଯାଇ ଆପଣଙ୍କ କବାଟ ବାଡେଇବେ। ଉଠ ଉଠ, ଆମେ ଆଇଛୁ।
ବେଦାନ୍ତ ବାବୁ,
ତମ ମୁଣ୍ଡ କି?
ଇରେ ଇଏ କଣ ଯାଇତାଇ କଥା ହେଇଛି?
ତମପା କହିଲ ସମାଜ ସଂସ୍କାର ପାଇଁ କଣ ବିପଦ କହିବ?
ଆରେ ଦିନେ ଅଧେ ଆମେ ଆସିଛେ, ପଦେ ଚାରିପଦ ଭଲ କଥା କହିବା ନା ଆଉ। ଅଖାଦ୍ୟ କଣ ତାକୁ ଜାଣିଲେ ସିନା ଆପଣମାନେ ଖାଇବେ।
ହଁ ହଁ, ସିଏ ବି ଗୋଟେ କଥା।
ଗୋମାଂସ ପାଣି କଣ ତାକୁ ଜାଣିଲେ ସିନା ପିଇବେ।
କଣ ହଁ,
ରାଣ୍ଡି ପୁଅ କିଏ ତାକୁ ସିନା ଚିହ୍ନିଲେ ତା ସାଙ୍ଗରେ ଭାବ କରିବେ। ଇଏ କଣ ଯାଇତାଇ କଥା ହେଇଛି?
ନାଇଁ,
ସରକାର ତୁମକୁ କେତେ ଉପରେ ରଖିଲେ, ନାରୀ ସଂରକ୍ଷଣ ଯୋଜନା ତୁମ ପାଇଁ କଲେ, ତମରି ପରି ନାରୀଟିଏ ପ୍ରତିଭା ପାଟଲେ, ରାଷ୍ଟ୍ରପତି ହୋଇ ଦିଲ୍ଲୀ ଦରବାରେ ନାମ ବିକାଶିଲେ, ତମରି ପରି ନାରୀ ମାନେ ଏଭରେଷ୍ଟ ଶୃଙ୍ଗକୁ ଚଢିଲେ, ଏ କଳ୍ପନା ଚାୱଲା ପୁଣି ତାରକା ହୋଇଲେ, ମହାକାଶ ଯାତ୍ରୀ ହୋଇ ନାମ ବିକାଶିଲେ, ଗାର୍ଗୀ ଲୋପାମୁଦ୍ରା କଥା କହିଲେ ନସରେ ଭଲେ।
ହଁ ବା, ଚଢିଲେ ରୁହ। ଶୁଣ,
ୟା ଯୁଗେ ଯୁଗେ ନାରୀ ମାନେ ଉପରେ ରହିଲେ।
ଏଗୁଡା ପୁରୁଷ ଜାତି କି ନିନ୍ଦା ହଉଛି।
କାହିଁକି
ତମେ ନାରୀ ଜାତି ସବୁ କରିବ, ଆମେ କଣ ଘାସ କାଟିବୁ?
ମାନେ ବୁଝିପାରିଲିନି?
ହଇଓ ନାରୀ ଜାତି, ତମେ ଯେତେ ଉପରକୁ ଗଲେ ତମର କି ଆଉ କାଳେ କାଳେ ନିଶ ଉଠିବ ଭଲେ।
ର
ନା ଭାଇ, ଇଏ ନାରୀ ସବୁ କରିବେ, ଆମେ କଣ ଘାସ କାଟିବୁ?
ଇଏ ଗୁରୁବାର ମାଣବସା ତୁମେ ଭୁଲିଗଲ, ନାରୀ ସଭ୍ୟତାକୁ ଆଜି ପଛେ ପକେଇଲ। ନାଇଁ ଲୋ ମା, ନାରୀ ଏତେ ନ୍ୟୁନ ନୁହଇ। ଯିଏ ଯୋଉଠି ବସିଛ ମା ମାନେ, ତମ କରାମତି ଟିକେ ଦବ ତ ଦେଖାଇ। ଇଏ ଉଚ୍ଚ ସ୍ୱରେ ମା ମାନେ ହୁଳ ହୁଳି ଦେବ ନାରୀର। ଦେଖିଲଟି ବେଦାନ୍ତ ବାବୁ, ଇଏ କେଡେ ଆଦରରେ ମୋ ମା ମାନେ ହୁଳ ହୁଳି ଦେଲେ।
ମାତିଲେ ମାତିଲେ ଜାଣିବ ପାହାନ୍ତିଆ ବିଲୁଆ ଭୁକିଲେ।
ଚୁପ୍ ବଦମାସିଆ।
ଆମ ହରିବୋଲ କେଡେ ମିଠା, ୟାଙ୍କରି ଭଳିଆ ଆମେ ପାଟୁଳି ଯିବ ବୁଲେଇବୁ।
ଇଏ କେଡେ ଆଦରରେ ମୋ ମା ମାନେ ହୁଳ ହୁଳି ଦେଲେ, ନାରୀର ମର୍ଯ୍ୟାଦା ଆଜି ଅକ୍ଷୁଣ୍ଣ ରଖିଲେ। ଆଜ୍ଞା, ଇଏ ପୁରୁଷ ସଭ୍ୟତା କଣ ପଛରେ ପଡିଲା, କାହିଁ ହରିବୋଲ କରତାଳି ତ ଟିକିଏ ନ ହେଲା।
ଭାଇ, ଆମେ ପଛରେ ହରିବୋଲ। ଆମ ହରିବୋଲ ପଇଲେ ତାଙ୍କ ହୁଳାହୁଳି ରା ପାଇବେ।
ଇଏ ଧୀରେ ଧୀରେ, ଇଏ ଗୋଟାଏ ହାତରେ ତାଳି ବାଜି କି ପାରଇ, ଦୁଇ ହାତ ଯଦି ଆମେ ନ ଯୋଡ଼ିବା ଭାଇ, ପ୍ରକୃତି ପୁରୁଷ ଯଦି ଏକତ୍ର ନହିବେ, ଏ ସଂସାରର ସୃଷ୍ଟି କେବେ ହୋଇବ କହିଲେ?
ନହିବେ।
ଖାଲି ହରିବୋଲ ଯଦି ହୁଳହୁଳି ନଥିବ, ଖାଲି ହୁଳହୁଳି ଯଦି ଥିବ ହରିବୋଲ ନଥିବ, ମୋ ପ୍ରଭୁ ସତ୍ୟନାରାୟଣଙ୍କ ଦରବାର ଜମା ସୁନ୍ଦର ନ ଦିଶିବ। ଇଏ ଏକା ସାଥେ ହରିବୋଲ ହୁଳହୁଳି ଆଉ ନାରାୟଣଙ୍କ ଦରବାର। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ, କଳିରେ ଦାରୁ ବ୍ରହ୍ମ ହୋଇ। ତମେ ରାଣ୍ଡି ପୁଅ ସାଙ୍ଗରେ ଭାବ କରିଛ?
ଭଲ ସମ୍ପର୍କ ମୋର।
ଆଚ୍ଛା, ତମେ ରାଣ୍ଡି ପୁଅ କିଏ ଜାଣିଛ?
ଆଜ୍ଞା।
କହିଲ, ରାଣ୍ଡି ପୁଅ କିଏ?
ମୋ ମାମୁଁ। ଚୁପ୍। ଏ ତୋ ବାପା ମରିଛି, ତୋ ବୋଉ ରାଣ୍ଡି ନୁହଁ?
କିଏ ରେ ଦେଲେ? ଅରୁଣ ଦଳେଇ।
ତୁ ରାଣ୍ଡି ଛୁଆ ନୁହଁ? ତୋ ସାଙ୍ଗରେ ଭାବ କରି ତୋତେ ପାଖରେ ବସେଇନି?
ହେ, ରାଣ୍ଡି ପୁଅ କିଏ? ତା ବାପା ମରିଛି ଆଜ୍ଞା।
ହଁ,
ମାମୁର ବାପା ମରିଛି ସତ, ତା ମା କିନ୍ତୁ ରାଣ୍ଡି ନୁହଁ, ତା ମା ହଉଛି ବିଧବା।
ଦେଖିଲ, ଇଏ ବେଶୀ ପଣ୍ଡିତ ବାହାରିଲେ।
ଏଇ ର
କହୁଛନ୍ତି ତାଙ୍କ ବାପା ମରିଛି, ତୋ ମା କୁଆଡେ ରାଣ୍ଡି ନୁହେଁ ବିଧବା।
ଇରେ ଶୁଣ, ଯିଏ ରାଣ୍ଡି ସିଏ ବିଧବା ନୁହେଁ, ଯିଏ ବିଧବା ସିଏ ରାଣ୍ଡି ନୁହେଁ। ରାଣ୍ଡି ଅଲଗା, ବିଧବା ଅଲଗା।
ଇଏ ଗୋଟା ନିଆରା ପାଲା ବାଲା ଆଇଛନ୍ତି।
ନିଆରା ପାଲା ବାଲା ମାନେ?
ଆରେ ରାଣ୍ଡି ଅଲଗା, ବିଧବା ଅଲଗା।
ହଁ, ଭାରି ପଣ୍ଡିତ ତୁମେ କହିଦବ ଆଉ।
ଆମେ କଣ ଜାଣିନୁ? ନାଇଁ।
ଆଚ୍ଛା କହିଲ, ରାଣ୍ଡି କିଏ, ବିଧବା କିଏ?
ବିଧବା କିଏ?
ବିଧବା କିଏ, ରାଣ୍ଡି କିଏ?
ଶୁଣନ୍ତୁ, ଯୋଉମାନେ ଭତ୍ତା ପାଉଛନ୍ତି ସିଏ ହେଲେ ବିଧବା।
ରାଣ୍ଡି?
ରାଣ୍ଡି ଯୋଉମାନଙ୍କର ଯେତେ ଚେଷ୍ଟା କଲେ ହଉନାହିଁ। ତ ତୋ ମାର ହେଲାଣି?
କରୁଛି ମୁଁ ପଣ ତ୍ରିପୁରେ ରଖାଇ ଦେବି ନାହିଁ, ସରିଗଲା ତୁମ ରାଜଭୋଗ ଅମୃତ ଚଖାଇ ଦେବି ନାହିଁ। ଥାଉ, ଆହୁରି।
ବାସୁକି ପାତାଳେ ବାସବ ବିହୁଳେ,
ବୁଢା ଉଠିଲା।
କିଏ ରେ?
ବାସୁକି ପାତାଳେ ବାସବ ବିହୁଳେ, ଓଷା ଚଳେ ଭାନୁ ଲୁଚିଲା,
ଆରେ ଦେବଗଣ ସଙ୍ଗେ ଲଢିବ, ଯମ ତୁମ ପାଇଁ
ଥିଲା।
ଦମ ନେଇକି ହସୁଛି।
ପଚାରୁଛି ପରିଚୟ ଦିଅ, କିଏ ତୁମେ?
ଚିହ୍ନି ପାରୁନାହ?
କିଏ ତୁମେ?
ମୁଁ ଜରାସଣ୍ଢ ହିମାଳୟ ପର୍ବତ ଉପରେ ବସି ଗର୍ଜନ କରୁଛି, ଲଢିବ।
ଆରେ ମୂର୍ଖ, ଶୁଣ, ଜରାସନ୍ଧ, ଜରାସେଣ୍ଡ ନୁହେଁ, ଜରାସନ୍ଧ ହିମାଳୟ ପର୍ବତ ଉପରେ ଗର୍ଜନ କରୁଛି, ଲଢିବ।
ସାର୍ ସାର୍,
ଆ ଜରାସନ୍ଧ ଭାରି ବଳୁଆ ଚେହେରା କହୁଛି, ଆଉ କଣ କରିପାରିବ ତମେ?
କିଏ ନ ଜାଣନ୍ତି ମୋର ବୀରର ପ୍ରତିଜ୍ଞା?
ଆଚ୍ଛା, କଣ କରିବ?
ଏକା ଏକା ଗୋଇଠାକେ ଭାଙ୍ଗିଛି ମୁଁ କୁକୁଡ଼ାର ଅଣ୍ଡା, ଏକା ଏକା ଚାପଡ଼ାକେ ଫଟାଇଛି କଦଳୀର ପତ୍ର, ଏକା ଏକା ଟିଙ୍କାକେ ଫୁଟାଇଛି ପାଣିର ଫୁଟାକା।
ଆଉ
60 ହାତ ବାଉଁଶ, 60 ହାତ ବାଉଁଶ ମୁଁ ଦେଇଛି ଆଡ଼ରେ।
ନାଇଁ, ତମେ ଚକୁରିଆ ପଣ୍ଡା ଚରଣ ଶରଣ ସ୍ୱର ପକେଇଲ, ଆମେ ଛାଡିବୁ ନା?
ଓହୋ, ଶୁଣ ସୁଜନେ ଯୋଉ ଚାଲିଛି ଚକୁରିଆ ପଣ୍ଡା ସ୍ୱର, ଆଉ ମୁଁ ଚରଣ ଗାଇଲି, ତମେ ଶରଣ ଉଠିଲ ବୋଲିବ। ଆଚ୍ଛା, କଣ ବୋଲିବ ପଦେ ବୋଲିଲ?
ଏ ଥିଲା ପ୍ରାଣୀ ମାନେ ଆହେ ନ କର ନିରାଶ, ଥିଲା ପ୍ରାଣୀ ମାନେ ଆହେ ନ କର ନିରାଶ, ନଥିବା ଲୋକକୁ ପୁଣି ନ ଲାଗିବ ଦୋଷ ଭାଇ, ନ ଲାଗିବ ଦୋଷ ଭାଇ, ନ ଲାଗିବ ଦୋଷ। ହେ ଆଳୁ ଗୋଟା ଦବ ମାଲୋ, ସାରୁ ଗୋଟା ଦବ, ଆଳୁ ଗୋଟା ଦବ ମାଲୋ, ସାରୁ ଗୋଟା ଦବ, ହେ ଅଣ୍ଡା ଗୋଟା ଦବ, ପଣ୍ଡା ପୁଅ ତ ଖାଇବ, ପୁଅ ତ ଖାଇବ, ଭାଇନା ପୁଅ ତ ଖାଇବ।
ଦେଖ,
ଆହା ଦେବା ନେବା ଠାରୁ ବଡ ଭାବ ଆଉ ନାହିଁ, ଭାବ ଆଉ ନାହିଁ। ହେ ପଣ୍ଡାକୁ ଦେଲେ ଭଣ୍ଡାର ସରିଯିବ ନାହିଁ,
ସରିଯିବ।
ହେ ଏ ଘରେ ମାଉସୀ ପୁଣି ସେ ଘରେ ପିଉସୀ, ଏ ଘରେ ମାଉସୀ ପୁଣି ସେ ଘରେ ପିଉସୀ, ନ ଦେଇ କେତେ ହେଉଛନ୍ତି ଖୁସି ଭାଇନା, ହେଉଛନ୍ତି ଖୁସି ଭାଇନା, ହେଉଛନ୍ତି ଖୁସି। ଏ ତ ଜେମା ଦେଇ ପୁର କୋଠା ମାଳ ମାଳ, ଏ ତ ଜେମା ପୁର କୋଠା ମାଳ ମାଳ। ହେ ମାଗି ମାଗି ନ ପୁରିଲା ପଣ୍ଡା ନନା ଥାଳ ଭାଇନା, ପଣ୍ଡା ନନା ଥାଳ ଭାଇନା, ପଣ୍ଡା ନନା ଥାଳ। ହେ ମାମୁଁ ମୋର ପୁରୀ ପାଲା ଗାଇ ଯାଇଥିଲେ, ମାମୁଁ ମୋର ପୁରୀ ପାଲା ଗାଇ ଯାଇଥିଲେ। ହେ ମାଇକି ତାଙ୍କର ଟୋକା ଟେକି ନେଇ ଗଲେ ଭାଇନା,
ଚୁପ୍।
ଭାଇନା ହରି ବୋଲ।
ଶିଖିକି ଗାଉଛୁ ନା କୁଆଡ଼େ ଗାଇଛୁ? ପାଲା ଗାଇବାକୁ ଆଇଛୁ ନା ଖେଳିବାକୁ ଆଇଛୁ କହନି? ମାମୁକୁ କଣ ଭାବୁଛୁ? ତୋ ମାଇକି କଣ ଭାବୁଛୁ କହନି?
ମୁଁ ଭଣଜା, ତୁ ମତେ ମାରୁଛୁ?
ମାରିବିନି? ତୁ କଣ ଗାଉଛୁ କହନି?
କଣ ହେଲା?
କଣ ଗାଇଲୁ?
କଣ କହୁ?
ମାମୁଁ ମୋର ପୁରୀ ପାଲା ଗାଇ ଯାଇଥିଲେ। ହଁ ସାର୍, ମୁଁ ଯାଇଥିଲି, ପୁରୀ ଗଡ଼କୋକର ପାଲା ଗାଇବାକୁ ଯାଇଥିଲି। ତାପର ପଦ କଣ?
ମାଇକି
ମାଇକି ତାଙ୍କର ଗାଁ ଟେକି ନେଇଗଲେ। ଦେଖିବୁ ନା ଟୋକା କଣ ଟେକି ନେଇଗଲେ ମାଇକି?
ନେଇଯାଇନଥିଲେ।
କଣ ମାଇକି ନେଲେ?
ଶୁଣୁ, ମୁଁ ବୁଝେଇ ଦଉଛି, ଶୁଣୁ। ଆପଣମାନେ ଦେଖନ୍ତୁ, ମୋ ମାଇଁର ହଉଛି ଫିଡ୍ସ ରୋଗ। ସେ ଯାଉଥିବ ମୂର୍ଚ୍ଛା ହେଇକି ପଡ଼ିବ। ଟ୍ୟୁବୱେଲ ପାଖକୁ ପାଣି ଆଣିବାକୁ ଯାଇଥିଲା, ସେଇଠି ମୂର୍ଚ୍ଛା ହେଇକି ପଡ଼ିଲା। ଇଏ ତ ପାଲାକୁ ଯାଇଛି, ଗାଁ ଟୋକା ମାନେ ଆଇଲେ, ତାକୁ ମେଡିକାଲ ଟେକି ନେଇଗଲେ।
ସେଇଆ କହୁନୁ, ମେଡିକାଲ ନେଇଗଲେ।
ହଁ।
ଟୋକା ଟେକି ନେଇଗଲେ କହୁଛୁ, କହୁନୁ ମେଡିକାଲ ନେଇଗଲେ।
ରାଗୁଛୁ ବେକାର? ତୁ ରାଗୁଛୁ କାହିଁକି?
ରାଗିବିନି?
ତୋ ମା ଯାଇଥିଲା ଗୁମ୍ଫା ଯାତ୍ରାକୁ, ତାକୁ ତ ପୁଣି ଲୋକ ଟେକି ନେଇ ଯାଇଥିଲେ।
ହାଇ, ର, ପାଟି କର।
ମୁଁ ଭଲ କଥା, ମୁଁ ପଳେଇବି, ସତ କଥା କହୁଛି। ନ ବସିବି ଏଠି।
ନାଇଁ, ତୁ ବହ।
ଯୋଗେନ୍ଦ୍ର, ଏପଟକୁ ଆଇଲୁ।
ଏ ର, ବସ। ଏଇ ର। ନା, ଯାହାର ସ୍ତ୍ରୀ ସତୀ ହେଇଥିବ ତା ସ୍ୱାମୀ ଏତେ ସହଜରେ ମରିପାରିବ ନାହିଁ।
ହେ, ମୁଁ ସେଇ ପାଇଁ ମରୁନି।
କାହିଁ ଗୋଟେ ତମେ ସେବେ ମନ ମାନେ
ବିଦ୍ୟାରାଣୀ, ହଁ ବା, ମତେ ଡାଇରିଆ ହେଲା ମୁଁ ମଲିନି, ଚିକେନ ଗୁନିଆ ହେଲା ମଲିନି, ବ୍ରେନ ମ୍ୟାଲେରିଆ ହେଲା ମଲିନି, ସାଦା ମ୍ୟାଲେରିଆ ଦିଥର ହେଲାଣି ମରୁନି। ମୁଁ କାହିଁ ମରୁନି? ମୋ ସ୍ତ୍ରୀ ସତୀ ଥିବାରୁ ମୋର କୌଣସି ପ୍ରକାର ମରଣ ହଉନି। ମାମୁଁ ତୋ ବାପା ଅଧା ବର୍ଷରେ କାହିଁ ମରିଗଲା?
ବୋଲ।
ଗୋଟେ କଣ ହଉଛି କଣ ଏସବୁ?
କାହିଁ ମଲା ତୁ ବିଚାର କର, ମୁଁ କାହିଁ ଖୋଲିକି କହିବି?
ବସ ବସ ବସ।
ତୋ ମା ଯଦି ଠିକ ଥାନ୍ତା ତୋ ବାପା ମରିଥାନ୍ତା?
ଗୋଟେ ପାଲା ବୁଲେଇ ଦବନି ନା କଣ?
ତୋ ମା ହଉଛି କ୍ୟାରେକ୍ଟରଲେସ୍।
ପିଟିବ ତମକୁ, ବାଟରେ ଦେଖିଲେ ପିଟିବ।
ଯାହା ଫଳରେ ସେ ତୋ ବାପାକୁ ହରେଇଲା।
ଓହୋ, ତୁ କାହିଁ ଶୁଣୁଛୁ? ଡାକିଲେ, ହେ ଦେବମଣ୍ଡଳୀ, ମୁଁ ଜଳନ୍ଧରକୁ ମାରି ପାରିଲିନି।
ପ୍ରଭୁ,
କାହିଁକି ଜାଣିଛ? ତାର କାରଣ ଜଳନ୍ଧରର ସ୍ତ୍ରୀ ହଉଛି ବୃନ୍ଦାବତୀ, ସତୀ ଶିରୋମଣି, ସତୀ ସାଧ୍ୱୀ, ପତିବ୍ରତା ନାୟିକା। ତେଣୁ ରାକ୍ଷସ ଯେତେ କଦର୍ଯ୍ୟ କର୍ମ କରୁ, ଯେତେ ଅନ୍ୟାୟ ଅନୀତି ଦୁର୍ନୀତି କରୁ, ବୃନ୍ଦାବତୀର ସତୀତ୍ୱ ବଳରେ ସେ ଆୟୁଷ୍ମାନ ହେଇଛି। ମୁଁ ନିଜେ ବି ଡରିଗଲି, ଭୟ କଲି, ମାରିପାରିଲିନି ତାକୁ।
ତାହେଲେ ପ୍ରଭୁ, ଜଳନ୍ଧର କଣ ମରିବନି?
ହଁ, ଗୋଟିଏ ମାତ୍ର ବିକଳ୍ପ ବ୍ୟବସ୍ଥା।
କଣ କରିବା?
ବୃନ୍ଦାବତୀ ଧୀରେ ବୃନ୍ଦାବତୀ ଅସତୀ ନ ହବା ଯାଏ ଜଳନ୍ଧର କେବେ ମରିବ ନାହିଁ।
ତାହେଲେ କଣ କରିବା?
ହେଁ?
କଣ କରିବା?
ତୁମେ 33 କୋଟି ଦେବତା ବସିଛ, ତୁମ ଭିତରୁ ବୃନ୍ଦାବତୀ କି କିଏ ଅସତୀ କର, ଜଳନ୍ଧରକୁ ମାରିବା ଦାୟିତ୍ୱ ମୋର।
ହଁ। ହବନି ଆଜ୍ଞା।
କେହି ପାରିବନି?
ଇଏ ତ ମେଜର କେସ୍।
ଯଦି ତମେ କେହି ନ ପାରିବ,
ଆମେ ପାରିବୁନି।
ତମେ ପାରିବନି?
ମାମୁଁ, ତୁ ପାରିବୁ କି? କାଇଁ, ତୋ ବାପାର ତ ସେ କଳା ଥିଲା।
ଆରେ ହେ, ଗୋଟେ ପାଟିରେ ଟିକେ ତାଲା ପକେଇ ପାରୁନ? ଚୁପ୍ ବସ।
ଏ ତୋ ବାପା ଏଇ କେସରେ ନଡିଆ ଗଛରେ ବନ୍ଧା ହେଇନଥିଲା?
ଗୋଟେ ମୁଣ୍ଡ ଫୁଣ୍ଡ ଖରାପ କରିଦବ। କଣ ହଉଛି କଣ ଏସବୁ?
ନାଇଁ ନାଇଁ, ମୁଁ କହୁଛି ମୁଁ ପଳେଇବି।
ରହ।
ତାକୁ ବନ୍ଦ କରୁନାହାନ୍ତି।
ଗୋଟେ ବେଦାନ୍ତ ବାବୁ, ପାଟି ଚୁପ୍ କରିବ ତ ପାଲା ଗାଇବି, ନହେଲେ ଏଇଠି ବନ୍ଦ।
ଆରେ ତୋ ଭଲ ପାଇଁ ମୁଁ କହୁଛି।
ହାତେରି।
ତୁ ଚାରିଆଡେ ବୁଲି ପାଲା ଗାଉଛୁ, ଲୋକ ତୋତେ ଜାଣିଲେଣି। ତୋ ବାପା ମା କଥା ଲୋକ ଜାଣନ୍ତୁ।
କାହିଁକି ପାଲା ଗାଇବି ନା ଏଇସବୁ ଗଣ୍ଡଗୋଳ କରିବ? ହେଁ, କଣ ହଉଛି? ରୁହ।
ଆମେ କେହି ପାରିବୁନି ଆଜ୍ଞା।
ତୁମେ ତେଣୁ ଯିଏ ରାଣ୍ଡି ସିଏ ବିଧବା ନୁହେଁ। ଶୁଣ, ପାଟି କରନି। ହେ ହେ, ମୋର ଜ୍ଞାନୀ ମଣ୍ଡଳୀ ମା ମାନେ ଟିକେ ଧୀରେ।
ଭଲ କଥା ଟିକେ ଶୁଣନ୍ତୁ।
ଭଲ କଥାଟିଏ ଶେଷରେ କହିକି ଯିବି। ବିଧବା କିଏ?
ଆଜ୍ଞା।
ନା ବିଗତ ହୋଇଛି ଧବ ଯସ୍ୟାସା ବିଧବା।
ଧବ କହିଲେ ସ୍ୱାମୀ, ଯାହାଙ୍କର ବିଗତ ହେଇଯାଇଥିବେ, ମରିଯାଇଥିବେ, ପୁଅ ଝିଅ ଥିବେ, ସ୍ୱାମୀ ମରିଯାଇଥିବେ, ସିଏ ହେଲେ ବିଧବା।
ସ୍ୱାମୀ। ମରିଯାଇଥିବେ, ବିଧବା।
ରାଣ୍ଡି କିଏ?
ରାଣ୍ଡି କିଏ?
ନା ଅଣ୍ଡ ରହିତ ଜହ ସହ ରାଣ୍ଡି।
ଯିଏ ଅଣ୍ଡା ଖାଉଥିବେ ସିଏ ରାଣ୍ଡି।
ହେ, କାହିଁ ଗୋଟେ ପାଟି କରୁଛୁ? ବୁଝିନ ମୋଟେ କିଛି। ଅଣ୍ଡ ରହିତ ଜହ ସହ ରାଣ୍ଡି। ଅଣ୍ଡ ରହିତ ମାନେ କଣ? ନା ଯାହାର ପୁଅ ଝିଅ ନଥିବେ, ସ୍ୱାମୀ ମରିଯାଇଥିବେ, ସେ ହଉଛି ରାଣ୍ଡି। ତାରି ପୁଅ ସାଙ୍ଗରେ ଭାବ କରିବ।
ତମ ମୁଣ୍ଡ ତ ଆଜି ଆଉ କାମ କରୁନି ମୁଁ ଦେଖୁଛି।
ହଁ, ମୋ ମୁଣ୍ଡ କାମ କରୁନି ଆଉ।
କହୁଛନ୍ତି ରାଣ୍ଡି କିଏ? ନା ଯାହାଙ୍କର ପୁଅ ଝିଅ ନଥିବେ, ସ୍ୱାମୀ ମରିଯାଇଥିବେ, ସିଏ ହେଲା ରାଣ୍ଡି, ତା ପୁଅ ସାଙ୍ଗରେ ଭାବ କରିବ।
ହଁ।
ତମପା କହୁଛ ରାଣ୍ଡିର ପୁଅ ନଥବ।
ହଁ, କହିଛି ଅଣ୍ଡ ରହିତ ଜହ ସହ ରାଣ୍ଡି। ଅଣ୍ଡ ରହିତ ମାନେ କଣ? ନା ସ୍ୱାମୀ ଯେତେବେଳେ ବଞ୍ଚିଥିଲେ, ସ୍ୱାମୀଙ୍କ ଔରସରେ ସ୍ତ୍ରୀ ଗର୍ଭରେ ସନ୍ତାନ ସ୍ଥାନ ପାଇଥିବ।
ଓହୋ।
ସ୍ତ୍ରୀ ଗର୍ଭବତୀ ଥିବା ଅବସ୍ଥାରେ ସ୍ୱାମୀ ମରିଗଲେ ସେ ସ୍ତ୍ରୀ ହେଇଗଲା ରାଣ୍ଡି।
ଓ
ସ୍ୱାମୀ ମଲା ପରେ ମା ଗର୍ଭରୁ ଯେଉଁ ପିଲା ଜନ୍ମ ହୁଏ, ବାପା ମଲା ପରେ ମା ଗର୍ଭରୁ ଯେଉଁ ପୁଅ ଜନ୍ମ ନିଏ, ସେ ହଉଛି ରାଣ୍ଡି ପୁଅ।
ସେ ପା ମୋ ମାମୁଁ।
ସିଏ କଣ ତା ବାପା ମଲା ପରେ ଜନ୍ମ ହେଇଛି?
ତା ବାପା ମରିବାର 14 ବର୍ଷ ପରେ ଇଏ ଜନ୍ମ ହେଲା।
ପାଲା ଗାଇଲି ବୋଲି ମୋର ଗୋଟେ ମାନ ଇଜ୍ଜତ ନାହିଁ।
ବୋଇଆ।
କଣ ପାଲା? ମୁଁ ପାଲା ଦେଖିନି, ମତେ ପାଲା ପରିଚୟ।
ମାମୁଁ ଟିକେ ଶୁଣୁ। ମାମୁଁ, ମାମୁଁ, କଣ ହଉଛି? କଣ ହେଇଛି?
କେମିତିଆ କଥାବାର୍ତ୍ତା କରୁଛି ସେ ଆପଣ ଜାଣିଲେଣି ନା?
କଣ ହେଲା?
କହିଲା ବେଳକୁ ମୋ ହୃଦ ଫାଟି ଯାଉଛି, ମତେ କାନ୍ଦ ମାଡୁଛି।
ନାଇଁ ନାଇଁ, କଣ କହିଲେ କଣ?
ମୋ ବାପା ମରିବାର 14 ବର୍ଷ ପରେ ମୁଁ ଜନ୍ମ ହେଇଛି, ମୁଁ କଣ ଆକାଶରେ ଉଡୁଥିଲି ଭଳି କହିଲି? କେମିତିଆ କଥାବାର୍ତ୍ତା କରୁଛି ସିଏ?
ବୁଝିବା, ବୁଝିବା, ବୁଝିବା,
ଆରେ ତୋର ଏଇଟା ଗୌରବ।
କଣ ଗୌରବ?
ଆଉ ତୋ ବାପା ନାହିଁ, ତୋ ମା ତୋତେ ଜନ୍ମ କଲା, ତୋ ମା ଭାଗ୍ୟବତୀ।
ରହ, ଆସନ ଗଳି ଏ ମାମୁଁ,
ନା ନା, ମୁଁ
ଆଉ କହିବିନି।
ବ
ଆଉ ସବୁବେଳେ ମୋର ସାଙ୍ଗେ ମାଗିଛି।
ଗୋଟେ ରୁହ, ଗୋଟେ ଚୁପ ବସ।
ଜମା ରାଗ ନା, ରାଗ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।